ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଫାଷ୍ଟ ଟିଭିକୁ ସ୍ୱାଗତ। ଆଜି ଓଡ଼ିଶାର 20ଟି ବଡ଼ ଖବର ନେଇ ଆସିଛୁ ଆମେ। ପାରାଦୀପର ମେଗା ପ୍ରକଳ୍ପରୁ ଆରମ୍ଭ କରି ପୁରୀ ରଥଯାତ୍ରା ପ୍ରସ୍ତୁତି ଆଉ ବର୍ଷାର ବଡ଼ ଅପଡେଟ୍, ସବୁ କିଛି ରହିଛି ଆଜିର ବୁଲେଟିନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ସୂଚନା ଅନୁସାରେ ପାରାଦୀପରେ 25,000 କୋଟି ଟଙ୍କାର ମେଗା ପ୍ରକଳ୍ପ। ଓଡ଼ିଶାର ପାରାଦୀପରେ ବଡ଼ ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ପ୍ରାୟ 25,000 କୋଟି ଟଙ୍କା ବିନିଯୋଗରେ coal to ammonium nitrate plant ସ୍ଥାପିତ ହେବ। ଏହି ପ୍ରକଳ୍ପ ଫଳରେ ହଜାର ହଜାର ଯୁବକ ଚାକିରି ସୁଯୋଗ ପାଇବେ। ସ୍ଥାନୀୟ ଅର୍ଥନୀତିକୁ ମଜବୁତ ହେବା ସହ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ସରକାର କହିଛନ୍ତି, ଏହା ରାଜ୍ୟର ଉନ୍ନତିକୁ ତେଜ କରିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପ୍ରଥମ ମେରିଟ ଲିଷ୍ଟ ପ୍ରକାଶ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ SAMS +3 ଭର୍ତ୍ତି ପାଇଁ ପ୍ରଥମ ମେରିଟ ଲିଷ୍ଟ ପ୍ରକାଶ କରିଛି। 1.78 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ବିଭିନ୍ନ କଲେଜର ଭର୍ତ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। ଉଚ୍ଚ କଟ୍ ଅଫ୍ କାରଣରୁ ଅନେକ ଛାତ୍ର ଚିନ୍ତିତ ମଧ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡିଶାରେ ଜୋର ବର୍ଷା। ମନସୁନ ସକ୍ରିୟ ହେବା ପରେ ଭୁବନେଶ୍ୱର, କଟକ ସହ ଅନେକ ଜିଲ୍ଲାରେ ବର୍ଷା ହୋଇଛି। ତାପମାତ୍ରା କମିବାରୁ ଲୋକମାନେ ଗରମରୁ ରାହତ ପାଇଛନ୍ତି। ପାଣିପାଗ ବିଭାଗ ଆଗାମୀ 48 ଘଣ୍ଟା ପାଇଁ ଅଧିକ ବର୍ଷା ସତର୍କତା ଜାରି କରିଛି। କେତେକ ଅଞ୍ଚଳରେ ଜଳଜମା ସମସ୍ୟା ମଧ୍ୟ ଦେଖାଯାଇଛି। କୃଷକମାନେ ଏହି ବର୍ଷାକୁ ଧାନ ଚାଷ ପାଇଁ ଶୁଭ ଭାବେ ନେଉଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀରେ ରଥଯାତ୍ରା ପ୍ରସ୍ତୁତି। ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହେଉଛି। ତିନି ରଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେବାୟତ, ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ଏ ବର୍ଷ ଲକ୍ଷାଧିକ ଭକ୍ତ ଆଗମନ ଆଶା କରାଯାଉଛି। ପୁରୀ ସହରରେ ଟ୍ରାଫିକ ଓ ପରିଚ୍ଛନ୍ନ ବ୍ୟବସ୍ଥାକୁ ମଧ୍ୟ ଶକ୍ତିଶାଳୀ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଡେଙ୍ଗୁ ସତର୍କତା ଜାରି। ଭୁବନେଶ୍ୱର ଓ କଟକରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଜାରି କରିଛି। ମଶା ବଢିବା ରୋକିବାକୁ ସଫାସଫି କାମ ତେଜ କରାଯାଇଛି। ଲୋକମାନଙ୍କୁ ଘର ଚାରିପାଖରେ ପାଣି ଜମା ନ ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓଡ଼ିଶା ବିଧାନସଭାରେ ରାଜନୈତିକ ତର୍କ ତେଜ। ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଆଜି ବିଭିନ୍ନ ମୁଦ୍ଦାକୁ ନେଇ ଶାସକ ଓ ବିପକ୍ଷ ମଧ୍ୟରେ ତୀବ୍ର ତର୍କ ହୋଇଛି। ଚାଷୀ ସମସ୍ୟା, ବେକାରୀ ଓ ଦର ବୃଦ୍ଧିକୁ ନେଇ ବିପକ୍ଷ ସରକାରକୁ ଘେରାଉ କରି ସଭା କିଛି ସମୟ ପାଇଁ ଅଚଳ ହୋଇଥିଲା। ପରେ ସ୍ପିକର ହସ୍ତକ୍ଷେପ କରି ଆଲୋଚନା ଆରମ୍ଭ କରିଥିଲେ। ରାଜ୍ୟର ରାଜନୀତିରେ ଏହାକୁ ବଡ଼ ଘଟଣା ବୋଲି ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ କଟକରେ ଟ୍ରାଫିକ ଚେକିଂ କଡ଼ାକଡ଼ି। କଟକରେ ଟ୍ରାଫିକ ନିୟମ ଭଙ୍ଗକାରୀ ବିରୋଧରେ ବିଶେଷ ଅଭିଯାନ ଆରମ୍ଭ ହୋଇଛି। ହେଲମେଟ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇ ଓ ମଦ୍ୟପାନ କରି ଗାଡ଼ି ଚଳାଇବା ଉପରେ କଠୋର ନଜର ରହିଛି। ଅନେକ ଗାଡ଼ି ଚାଳକଙ୍କୁ ଜୋରିମନା ହୋଇଛି। ପୋଲିସ କହିଛି, ଲୋକଙ୍କ ସୁରକ୍ଷା ପାଇଁ ଏହି ଅଭିଯାନ ଆଗକୁ ମଧ୍ୟ ଚାଲିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସମ୍ବଲପୁରରେ ବମ୍ ହିଂସା ଘଟଣା। ସମ୍ବଲପୁରରେ ଶିଶୁ ଚୋର ଅଫୱାକୁ ନେଇ ଜଣେ ବ୍ୟକ୍ତିଙ୍କୁ ଲୋକ ଆକ୍ରମଣ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପୋଲିସ ସମୟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖାଯାଇଛି। ପୋଲିସ ଅଫୱାକୁ ବିଶ୍ୱାସ ନ କରିବାକୁ ସଚେତନ କରିଛି। ସୋସିଆଲ ମିଡିଆର ଭୁଲ ଖବରକୁ ନେଇ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ କୃଷକଙ୍କ ପାଇଁ ମନସୁନ ଆଶା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସହ କୃଷକମାନେ ଧାନ ଚାଷ ପାଇଁ ଜମି ପ୍ରସ୍ତୁତ କରୁଛନ୍ତି। କୃଷି ବିଭାଗ ଚାଷୀଙ୍କୁ ଉତ୍ତମ ସାର ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। ଏହି ବର୍ଷ ଭଲ ବର୍ଷା ହେଲେ ଧାନ ଉତ୍ପାଦନ ବଢିବାର ଆଶା ରହିଛି। ଚାଷୀମାନେ ଏହାକୁ ଭଲ ସଂକେତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରରେ ମାଛ ଦର ବଢିଲା। ଭୁବନେଶ୍ୱରରେ ବର୍ଷା ପ୍ରଭାବରେ ମାଛ ଆପୂର୍ତ୍ତି କମିଥିବାରୁ ଦର ବଢିଛି। ବଜାରରେ ଇଲିଶି, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ମାଛ ଦର 20% ପର୍ଯ୍ୟନ୍ତ ବଢିଛି। ଗ୍ରାହକମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟବସାୟୀମାନେ କହିଛନ୍ତି, ସମୁଦ୍ରରେ ଖରାପ ପାଗ ଯୋଗୁଁ ମାଛ ଧରା କମିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ OSSC RI ARI ପରୀକ୍ଷା ପଛକୁ ସରିଲା। ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନର ପକ୍ଷରୁ RI, ARI ଓ ଅନ୍ୟାନ୍ୟ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇଛି। ନୂଆ ତାରିଖ 28 ଜୁନ ଘୋଷଣା ହୋଇଛି। ନିଟ୍ ପରୀକ୍ଷା ସହ ସମୟ ମିଳିଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ପରୀକ୍ଷାର୍ଥୀ ଏହାକୁ ସ୍ୱାଗତ କରିଛନ୍ତି। ଆଡମିଟ୍ କାର୍ଡ ପୁନର୍ବାର ୱେବସାଇଟରେ ଉପଲବ୍ଧ କରାଯିବ। ପରୀକ୍ଷାର୍ଥୀମାନଙ୍କୁ ନିୟମିତ ଅଫିସ ନୋଟିସ ଦେଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ରି ନିଟ୍ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଶେଷ। ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ରି ନିଟ୍ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ପରୀକ୍ଷା ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା। ଅନେକ ଛାତ୍ରଛାତ୍ରୀ କହିଛନ୍ତି, ଫିଜିକ୍ସ ପେପର ଅଧିକ କଠିନ ଥିଲା ଏବଂ ସମୟ ମଧ୍ୟ କମ ପଡ଼ିଲା। ଅଭିଭାବକମାନେ ମଧ୍ୟ ପରୀକ୍ଷା ବ୍ୟବସ୍ଥାକୁ ଅସନ୍ତୋଷଜନକ ବୋଲି କହିଛନ୍ତି। ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଓକିଲମାନଙ୍କ ପାଇଁ ସହାୟତା ବୃଦ୍ଧି। ରାଜ୍ୟ ସରକାର ଓକିଲମାନଙ୍କ ପାଇଁ ଆର୍ଥିକ ସହାୟତା 40% ବଢ଼ାଇଛନ୍ତି। ଏହାଦ୍ୱାରା ଅନେକ ଆଇନଜୀବୀ ଲାଭାନ୍ୱିତ ହେବେ। ବିଶେଷ କରି ନୂଆ ଓ ଆର୍ଥିକ ଭାବେ ଦୁର୍ବଳ ଓକିଲମାନଙ୍କ ପାଇଁ ଏହି ସହାୟତା ବଡ଼ ସାହାରା ହେବ। ଆଇନଜୀବୀ ସଂଘ ଏହାକୁ ସ୍ୱାଗତ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ପଦକ୍ଷେପ ନ୍ୟାୟ ବ୍ୟବସ୍ଥାରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ରାୟଗଡ଼ାରେ ତଦନ୍ତ ଜୋରଦାର। ରାୟଗଡ଼ାରେ ଘଟିଥିବା ବମ୍ ହିଂସା ଘଟଣା।
ଘଟଣାର ତଦନ୍ତ ପୋଲିସ ଜୋରଦାର କରିଛି। ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରୁଛନ୍ତି। ଘଟଣା ସହ ଜଡ଼ିତ ଅନେକ ସନ୍ଦେହଭାଜନଙ୍କୁ ପଚରାଉଚରା କରାଯାଉଛି। ପୋଲିସ କହିଛି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଇନ ନିଜ ହାତକୁ ନ ନେବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସ୍କୁଲ ଜାତୀୟ ପୁରସ୍କାର। ଓଡ଼ିଶାର କିଛି ସରକାରୀ ଓ ବେସରକାରୀ ସ୍କୁଲ ଜାତୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ଚୟନ ହୋଇଛି। ପରିଚ୍ଛନ୍ନ ପରିବେଶ, ଭଲ ପାଣି ବ୍ୟବସ୍ଥା ଓ ସ୍ୱାସ୍ଥ୍ୟକର ଶୌଚାଳୟ ବ୍ୟବସ୍ଥା ପାଇଁ ଏହି ସମ୍ମାନ ଦିଆଯାଇଛି। ଏହା ଓଡ଼ିଶା ଶିକ୍ଷା କ୍ଷେତ୍ର ପାଇଁ ଗୌରବର କଥା। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟାକୁ ନେଇ ଚିନ୍ତା। ଭୁବନେଶ୍ୱରରେ ଲଗାତାର ବର୍ଷା ପରେ ଅନେକ ଅଞ୍ଚଳରେ ଜଳଜମା ସମସ୍ୟା ଦେଖାଦେଇଛି। ନିମ୍ନାଞ୍ଚଳ ରାସ୍ତାରେ ପାଣି ଜମି ଯାତାୟାତରେ ବାଧା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ଡ୍ରେନେଜ ବ୍ୟବସ୍ଥା ସୁଧାର ପାଇଁ ଦାବି କରିଛନ୍ତି। ପୌର ନିଗମ ପକ୍ଷରୁ ପାଣି ନିଷ୍କାସନ କାମ ତେଜ କରାଯାଇଛି। ଅଧିକ ବର୍ଷା ହେଲେ ସମସ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କୁ ଆବଶ୍ୟକ ନହେଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ପୁରୀରେ ଭକ୍ତଙ୍କ ଭିଡ଼ ବଢିଲା। ପୁରୀରେ ରଥଯାତ୍ରା ନିକଟ ଆସିବା ସହ ଭକ୍ତଙ୍କ ଭିଡ଼ ବଢିବା ଆରମ୍ଭ ହୋଇଛି। ଦେଶ ବିଦେଶରୁ ଭକ୍ତମାନେ ଆସୁଛନ୍ତି। ହୋଟେଲ, ଲଜ ଓ ଧର୍ମଶାଳାରେ ବୁକିଂ ବଢିଛି। ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସହରର ସଫାସଫି ଓ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ମଜବୁତ କରାଯାଉଛି। ଭକ୍ତମାନେ ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବିଦ୍ୟୁତ ବିଚ୍ଛିନ୍ନତାରେ ଲୋକ ଅସନ୍ତୁଷ୍ଟ। ଓଡିଶାରେ କିଛି ଜିଲ୍ଲାରେ ବର୍ଷା ଓ ପବନ ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ଅନେକ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି କରେଣ୍ଟ କଟି ଯାଇଥିବାରୁ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି। ବିଦ୍ୟୁତ ବିଭାଗ ଶୀଘ୍ର ମରାମତି କାମ ଚାଲିଥିବା କହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ ପ୍ରଭାବ ପଡ଼ିଛି। ଲୋକମାନେ ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଓଡ଼ିଶାର କିଛି ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ନେଇ ଚିନ୍ତା ବଢ଼ି ରୋଗୀମାନେ ସମୟରେ ଚିକିତ୍ସା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଅଧିକ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ଖାଲି ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ଏବେ ବଡ଼ ଚାଞ୍ଚଲ୍ୟ ହୋଇଛି।